2019, 2014 ଏବଂ 2009ର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଏସବୁ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଆପଣ ସିଧାସଳଖ ଭାବରେ ଆମ ସ୍କ୍ରିନରେ ଦେଖିପାରୁଛନ୍ତି ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି ଏବଂ ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। 2019ର ତଥ୍ୟ ସିଧାସଳଖ ଭାବରେ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। 2019ର ଯଦି କଥା କହିବା, ଲୋକସଭାରେ ବିଜୁ ଜନତା ଦଳ 12ଟି ସିଟ୍ ଜିତିଥିବା ବେଳେ ବିଧାନସଭାରେ 113ଟି ସିଟ୍ ଜିତିଥିଲା ବିଜୁ ଜନତା ଦଳ। ଏହି ସମୟରେ ଭାରତୀୟ ଜନତା ପାର୍ଟିର କଥା ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି 8ଟି ସିଟ୍ ଜିତିଥିଲା 2019ରେ ଏବଂ ଯଦି ଆମେ ଦେଖିବା ବିଧାନସଭାର କଥା, ବିଧାନସଭାରେ 23ଟି ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ ଲୋକସଭାରେ କେବଳ ଗୋଟିଏ ସିଟ୍, କେବଳ କୋରାପୁଟ ସିଟ୍ଟି ଜିତିଥିବା ବେଳେ 9ଟି ବିଧାନସଭା ସିଟ୍ ଜିତିଥିଲା କଂଗ୍ରେସ। ଏବଂ ବିଧାନସଭା ସିଟ୍ର ଭୋଟ ପ୍ରତିଶତ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ। ଯେଉଁ ସମୟରେ ଆମେ ବିଜୁ ଜନତା ଦଳର କଥା କହୁଛୁ, ବିଜୁ ଜନତା ଦଳ ବିଧାନସଭାରେ 44.71% ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ 18%ରୁ ବଢ଼ି 32%କୁ ବଢ଼ିଥିଲା। 32% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ଏବଂ କଂଗ୍ରେସର କଥା ଯେତେବେଳେ କହୁଛୁ, କଂଗ୍ରେସ 16.12% ଭୋଟ ପାଇଥିବାର ଚିତ୍ର ସାମ୍ନାକୁ ଆସିଛି। 2019ର ଏହି ତଥ୍ୟ ଅଟେ, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2019 ପରେ ଆମେ 2014ର ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ, ଯେଉଁ ତଥ୍ୟଗୁଡ଼ିକ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ତଥ୍ୟଗୁଡ଼ିକ ଆପଣଙ୍କୁ ସମୀକରଣ ବୁଝିବାରେ ମଧ୍ୟ ସାହାଯ୍ୟ କରିବ। 2014ରେ ବିଜୁ ଜନତା ଦଳ 20ଟି ସିଟ୍ ଲୋକସଭାରେ ଜିତିଥିଲା, 20ଟି ସିଟ୍ ଜିତିଥିଲା, ଆପଣ ଦେଖିନିଅନ୍ତୁ। ଏବଂ ଏହି ସମୟରେ ବିଧାନସଭାରେ 117ଟି ସିଟ୍ ଜିତିଥିଲା ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଲୋକସଭାରେ କେବଳ ଗୋଟିଏ ସିଟ୍ ଜିତିଥିଲା 2014ରେ ଏବଂ ବିଧାନସଭାରେ ମାତ୍ର 10ଟି ସିଟ୍ ଜିତିଥିଲା। ଏବଂ କଂଗ୍ରେସ ଗୋଟିଏ ହେଲେ ବି ଲୋକସଭା ସିଟ୍ 2014ରେ ଜିତି ପାରିନଥିଲା ଏବଂ ବିଧାନସଭାରେ 16ଟି ସିଟ୍ ଜିତିଥିଲା କଂଗ୍ରେସ। ଏବଂ ଏହି ସମୟରେ ବିଧାନସଭାର ଭୋଟ ପ୍ରତିଶତ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ, ଯେଉଁ ତଥ୍ୟଗୁଡ଼ିକ ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳ 43.41% ଭୋଟ ପାଇଥିବାର ତଥ୍ୟ ଆପଣଙ୍କ ନିକଟରେ ରହିଛି। ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି 2014ରେ 18.08% ଭୋଟ ପାଇଥିବା ବେଳେ କଂଗ୍ରେସ 25.7% ଭୋଟ ପାଇଥିଲା। ଏହି ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ 2014ର, କାରଣ କଂଗ୍ରେସର ଭୋଟ ଧୀରେ ଧୀରେ ରାଜ୍ୟରେ କମିବାରେ ଲାଗିଥିଲା। 2009କୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। 2009ର ତଥ୍ୟ ମଧ୍ୟ ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରିବ, ଧୀରେ ଧୀରେ ରାଜନୈତିକ ପାଣିପାଗ କିପରି ରାଜ୍ୟରେ ପରିବର୍ତ୍ତନ ହେଇଥିଲା। ବିଜୁ ଜନତା ଦଳ 2009 ମସିହାରେ 14ଟି ଲୋକସଭା ସିଟ୍ ଜିତିଥିବା ବେଳେ 103ଟି ବିଧାନସଭା ସିଟ୍ ଜିତିଥିଲା। ଭାରତୀୟ ଜନତା ପାର୍ଟି ଗୋଟିଏ ହେଲେ ବି ଲୋକସଭା ସିଟ୍ ଜିତିନଥିଲା 2009ରେ। ମେଣ୍ଟ ଭାଙ୍ଗିବା ପରର ପ୍ରଥମ ନିର୍ବାଚନ ଅଟେ ଏବଂ 6ଟି ସିଟ୍ କେବଳ ଜିତିଥିଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ 6ଟି ଲୋକସଭା ସିଟ୍ ଜିତିଥିବା ବେଳେ 27ଟି ବିଧାନସଭା ସିଟ୍ ଜିତିଥିଲା। ଏବଂ ଭୋଟ ପ୍ରତିଶତର ଯଦି କଥା କହିବା, ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଯେ ବିଜୁ ଜନତା ଦଳ 38.86% ଭୋଟ 2009ରେ ପାଇଥିଲା ଏବଂ ଯାହା ବଢ଼ିକିରି 44.43%କୁ ବଢ଼ିଛି। ଭାରତୀୟ ଜନତା ପାର୍ଟି ସେହି ସମୟରେ 15.05% ଭୋଟ ମତଦାନ ପାଇଥିଲା ବା ଭୋଟ ପାଇଥିଲା ଏବଂ କଂଗ୍ରେସ 29.1%। 2009ରେ 29.1% ଥିବା ଭୋଟ ଧୀରେ ଧୀରେ କମିକିରି 16% ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯାହା କଂଗ୍ରେସ ପ୍ରତି ଚିନ୍ତାଜନକ ଅଟେ ବୋଲି କୁହାଯାଇପାରେ, ଯେଉଁ ତଥ୍ୟଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ସିଧାସଳଖ ଭାବରେ ଶ୍ରୀଯୁକ୍ତ ସନ୍ଦୀପ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଭୋଟ ପ୍ରତିଶତକୁ ନେଇକିରି ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦାହରଣ ଦିଅନ୍ତି। 2017 ମସିହା ଠାରୁ 2019 ପର୍ଯ୍ୟନ୍ତ ଏବଂ 2019ରୁ 2024 ଭିତରେ ବାରମ୍ବାର ଆମେ ଶୁଣିଛୁ ଯେ ଆମର ଭୋଟ ଏତିକି ଥିଲା, ଆମେ 32%ରେ ପହଞ୍ଚିଲୁ ଏବଂ ଆମେ ଏବେ 45% ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସତରେ କ'ଣ ଭାରତୀୟ ଜନତା ପାର୍ଟି 45% ଭୋଟ ଓଡ଼ିଶାରେ ଆଣିପାରିବ ସାର୍? ପ୍ରାକ୍ଟିକାଲି ସମ୍ଭବ କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କ୍ରମାଗତ ଭାବରେ ଏକାକୀ ଲଢ଼ିକିରି ତିନୋଟି ନିର୍ବାଚନ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଜିତିଛି ଏବଂ କେବେ ବି 45% ଧରି ପାରିନାହିଁ। ଆପଣ ଯେଉଁ ପରିସଂଖ୍ୟାନ ଦେଉଥିଲେ, ସେଥିରେ ସର୍ବାଧିକ 44 ଦଶମିକ କେତେ ପରସେଣ୍ଟ ସେ ପାଇଛନ୍ତି। ତେଣୁକରି ବିଜେପି ଯେ 45% ଭୋଟ ପାଇବ ଏ ନିର୍ବାଚନରେ, ସେଟା ସମ୍ଭବ ଲାଗୁନାହିଁ ବା ବାସ୍ତବିକ ହେଇପାରିବ ସେମିତି କିଛି ସେଭଳି ସମ୍ଭାବନା ମୁଁ ଦେଖୁନାହିଁ। କାହିଁକିନା ଅନ୍ତତଃ ବିଧାନସଭା ନିର୍ବାଚନରେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ହିଁ ସବୁଠୁ ଶକ୍ତିଶାଳୀ ଦଳ ହିସାବରେ ଦେଖାଯାଉଛି ଏବଂ ମୋତେ ଲାଗୁନାହିଁ ଯେ 45%ର ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଇଟାକୁ ସେ ଆଚିଭ୍ କରିପାରିବେ। ବିଜେପି ନିଶ୍ଚିତ ଭାବରେ ତାଠୁ କମ୍ ରହିବ। କିନ୍ତୁ ତା ସହିତ ଏକଥା ମଧ୍ୟ କହିବି ଯେ ଗତଥର ଯେଉଁ ଶତକଡ଼ା ଭୋଟ ପାଇଥିଲେ ବିଜୁ ଜନତା ଦଳ, ଏଥର ତାଙ୍କ ପାଇଁ ସେଟା ରିଟେନ୍ କରିବା ବା ସେତିକି ସଂଖ୍ୟା ବଜାୟ ରଖିବା ତାଙ୍କ ପାଇଁ ମଧ୍ୟ କଷ୍ଟ ହେବ। ଏବଂ ମୋତେ ଲାଗୁଛି ବିଜୁ ଜନତା ଦଳର ଭୋଟ ହାରରେ ଏଥର କିଛି ପରିମାଣରେ ଆମେ ହ୍ରାସ ହେବା ଲକ୍ଷ୍ୟ କରିବା। କେତେ ହେବ, କ'ଣ କରିବ, ମୁଁ ସେଟା କହିପାରିବି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି, ବିଭିନ୍ନ ଅଞ୍ଚଳରୁ ଯାହା ରିପୋର୍ଟ ଆସୁଛି, ଯାହା ମୁଁ ମୋର ହୃଦବୋଧ ହେଇଛି ଯେ ବିଜୁ ଜନତା ଦଳର ଗତଥରର ଯେଉଁ ଭୋଟ ପ୍ରତିଶତ, ଭୋଟ ହାର ଯେଉଁ ଥିଲା 44 ଦଶମିକ କେତେ ପରସେଣ୍ଟ, ତାଠୁ ନିଶ୍ଚିତ ଭାବରେ ଏଥର କମିବ। ସଂଖ୍ୟାରେ କେତେ ଭୋଟ, ଇଏ ସିଟ୍ ସଂଖ୍ୟା ଦେଖିଲେ ତାର କେତେ ପ୍ରତିଫଳନ ଜୁଟିବ, ସେଟା ଅନ୍ୟ ବହୁ କଥା ଉପରେ ନିର୍ଭର କରିବ, ଯେମିତିକି ବିଦ୍ରୋହୀ ପ୍ରାର୍ଥୀଙ୍କ କଥା ଅଛି ଏବଂ ବିଜେପିର ଜନସମର୍ଥନ କେତେ ବଢ଼ିଛି ଗତ 5 ବର୍ଷ ଭିତରେ, କଂଗ୍ରେସର କେତେ ଖସିଛି, ଏସବୁ ବିଭିନ୍ନ ଜିନିଷ ତାକୁ ପ୍ରଭାବିତ କରିବ। କିନ୍ତୁ ମୋତେ ଲାଗୁଛି ବିଜୁ ଜନତା ଦଳ ମଧ୍ୟ କିଛି ଭୋଟ ପ୍ରତିଶତ ହାର ତାଙ୍କର କମିବ ଏବଂ ବିଜେପିର ଯଦିଓ ବଢ଼ିବ, ସେମାନେ 45% ଯେଉଁ କଥା ଆପଣ ପଚାରୁଥିଲେ, 45% ସେମାନେ ପାଇଲା ଭଳିଆ ମୋତେ ହୃଦବୋଧ ହଉନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, କାରଣ "जो जीता वही सिकंदर" ଏ ପ୍ରକାରର କଥା ଜନତା ଜାଣନ୍ତି। ଜନତା ଜାଣନ୍ତି ଯେ ବିଜୁ ଜନତା ଦଳ ଜିତିଛି କି ଭାରତୀୟ ଜନତା ପାର୍ଟି ଜିତିଛି। ଏଇ ଭୋଟ ପ୍ରତିଶତ ରାଜନୈତିକ ଗଣିତରେ କ'ଣ ସବୁ ଇଶାରା ଦିଏ ସାର୍?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, 2014 ମସିହାରେ ତାଙ୍କର 43% ଭୋଟ ପାଇଥିଲେ, 43% ସମଥିଙ୍ଗ। ସେଥିରେ କିନ୍ତୁ ତାଙ୍କ ସିଟ୍ ସଂଖ୍ୟା ଥିଲା 20ଟା ମାନେ ଲୋକସଭା ଆଉ 117 ବିଧାନସଭା। କିନ୍ତୁ 2019ରେ ସେ 44 ପଏଣ୍ଟ ଟୁ ଅଧିକ ଭୋଟ ପାଇଲେ, କିନ୍ତୁ ସେଇ ଅନୁସାରେ ତାଙ୍କର ବିଧାନସଭାରେ ବି କମିଗଲା ଆଉ ଲୋକସଭାରେ ବି ତାଙ୍କର କମିଗଲା, ମାତ୍ର 12କୁ ଆସିଲା। ତେଣୁ ଏ ପରିସଂଖ୍ୟାନ ସବୁବେଳେ କାମ କରେନି। କମ୍ ମାର୍ଜିନ୍, କମ୍ ଭୋଟ ପାଇକି ମଧ୍ୟ ସେମାନେ ଅଧିକ ସିଟ୍ ପାଇଥିଲେ। ତେଣୁ ବର୍ତ୍ତମାନ ଯେଉଁଟା ଅନୁମାନ କରାହେଉଛି ଯେ ବିଜେପିର ନେତା ଯେଉଁ କହିଲେ 45% ପାଇବେ, ସେଇଟା ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ, ପାର୍ଟିକୁ ଉତ୍ସାହିତ କରିବା ପାଇଁ ସାଧାରଣ ଭାବରେ କୁହାଯାଏ ଯେ ଆମେ ସବୁବେଳେ ବଢ଼ୁଛୁ 2009ରୁ 2014, 2019 ପର୍ଯ୍ୟନ୍ତ, ତେଣୁ ଆମେ ଏଥର 45% ଭୋଟ ପାଇବୁ ବା ଆମେ ସରକାର କରିବୁ। ଏଇଟା କହିବା ସ୍ୱାଭାବିକ, କାହିଁକିନା ରାଜନୈତିକ ଦଳରେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ। କିନ୍ତୁ ଏବେ ଆପଣ ଦେଖିବେ, ଏଇ ଯେଉଁ ଆଜି ଯେଉଁ ଚାରିଟା ଲୋକସଭା ବା 28ଟା ବିଧାନସଭା ଯେଉଁ ଇଏ ପରିସଂଖ୍ୟାନ ନେବେ, ଗତଥର ଦେଖିବେ ଯେ କୋରାପୁଟ ଆସନରେ ଗତଥର ବି ବିଜେପି ତାଙ୍କର ଗୋଟେ ବହୁତ ଭଲ ପ୍ରାର୍ଥୀ ଦେଇଥିଲେ ଜୟରାମ ପାଙ୍ଗିକି, କିନ୍ତୁ ସିଏ ଯେଉଁ ଭଳିଆ ତାଙ୍କର ପ୍ରଦର୍ଶନ ହେଲା ବିଜେପିର, ଅତ୍ୟନ୍ତ ନୈରାଶ୍ୟଜନକ। ଏଥର ବି ଆପଣ ଦେଖିବେ କୋରାପୁଟରେ ପ୍ରାୟତଃ କଂଗ୍ରେସ ବିଜେଡ଼ିର ଲଢ଼େଇ ହେବ। ଗତଥର ଯେଭଳି ଗୋଟେ କିନ୍ ମାନେ କଣ୍ଟେଷ୍ଟ ହେଇଥିଲା, 3000 କେତେ ଭୋଟ, 3500 ଭୋଟରେ ବୋଧେ ଜିତିଥିଲେ କଂଗ୍ରେସ ପ୍ରାର୍ଥୀ। କିନ୍ତୁ ଏବେ ସେଇ ଲଢ଼େଇଟା ସେଇଭଳିଆ ବି ହେବ, ଗୋଟେ ଖୁବ୍ କମ୍ ମାର୍ଜିନରେ କିଏ ଜିତିବେ ହାରିବେ, କିନ୍ତୁ ପ୍ରାକ୍ଟିକାଲି ସେଠି ବିଜେପି ମାନେ ଫାଇଟ୍ରେ ନାହିଁ। ଆପଣ ଦେଖିବେ ନବରଙ୍ଗପୁରରେ ଗତଥର ବି ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଇଥିଲା ଆଉ ଏଥର ବି ସେ ଟ୍ରାଙ୍ଗୁଲାର ଫାଇଟ୍ ହେବ। ଯଦି ବା ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିକି ଯାଇକି ବିଜେଡ଼ିରେ ଜଏନ୍ କରିଛନ୍ତି, କିନ୍ତୁ କଂଗ୍ରେସର ର୍ୟାଙ୍କ ଆଣ୍ଡ ଫାଇଲ୍ ଯାଇନାହାନ୍ତି ତାଙ୍କ ସହିତ। ଆଜି ବି କଂଗ୍ରେସର ଭୋଟର ସେଇଠି ଅଛନ୍ତି। ତେଣୁ ମୋର ଗୋଟେ ଅନୁମାନ ସେଠି ବି ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେବ। ଆଉ ବ୍ରହ୍ମପୁରରେ ଆପଣ ଦେଖିବେ ସେଠି ମାନେ ବିଜେଡ଼ି ବିଜେପିର ଗୋଟେ ଫାଇଟ୍ ହେବ, ପ୍ରାୟ କଂଗ୍ରେସ ସେଠି ନାହିଁ। ଆଉ ବାକି ଆପଣଙ୍କର ରହିଲା କଳାହାଣ୍ଡି। କଳାହାଣ୍ଡିରେ ବି ଦେଖିବେ ଏଥର ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେବାର ବହୁତ ସମ୍ଭାବନା ଅଛି। ମାନେ ଗତଥର ଆଉ ଦେଖିବେ ଏଇ ଯେଉଁ ଚାରିଟା ଅଙ୍କରେ ପ୍ରାୟତଃ ମାନେ ଆଠଟା ସେମାନେ ଜିତିଥିଲେ ବିଜେପି, 12ଟା ସେକେଣ୍ଡ ପୋଜିସନ୍ ଥିଲେ। ଆପଣ ଦେଖିବେ ଏଇ ଚାରିଟାର ଯଦି ପରିସଂଖ୍ୟାନ ନେବେ, ତାଙ୍କର ଏମ୍ପି ମାନେ ଯେତିକି ଭୋଟ ପାଇଲେ, ଏମ୍ଏଲ୍ଏ ସେଇ ସାତଟା କନଷ୍ଟିଚୁଏନ୍ସି ମିଶେଇକି ସେତିକି ଭୋଟ ତାଙ୍କୁ ମିଳିନଥିଲା। ଏମ୍ଏଲ୍ଏଙ୍କଠୁ ଅଧିକ ଏମ୍ପି ସବୁ ଜାଗାରେ। ଆପଣ ନବରଙ୍ଗପୁର କଥା କୁହନ୍ତୁ, 35,000 ଉପରେ ଅଧିକ ଏମ୍ପି ପାଇଥିଲେ। ବ୍ରହ୍ମପୁର କଥା କହିଲେ 52,000 ଉପରେ ପାଇଥିଲେ, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି ଭୋଗବକ୍ସି ପାତ୍ର। ସେ ବିଜେପିର ପ୍ରାର୍ଥୀ ଥିଲେ, ତାଙ୍କର ବ୍ରହ୍ମପୁର ସେଗମେଣ୍ଟରେ ଯେତିକି ଏମ୍ଏଲ୍ଏ ମାନେ ପାଇଲେ ତାଠୁ ପ୍ରାୟ 52,000 ଅଧିକ ଭୋଟ ସେ ପାଇଥିଲେ। ଆପଣ ମାନେ କୋରାପୁଟରେ ବି ସେମ୍ ଜିନିଷ, ପ୍ରାୟ 22,000 ଅଧିକ ପାଇଥିଲେ ଜୟରାମ ପାଙ୍ଗି ତାଙ୍କର ଏମ୍ପି ହିସାବରେ। ଆଉ ସବୁଠୁ ଅଧିକ ଭୋଟ କଳାହାଣ୍ଡିରେ ପ୍ରାୟ 97,000 ଭୋଟ ଅଧିକ ପାଇଥିଲେ ଏମ୍ପି କ୍ୟାଣ୍ଡିଡେଟ୍, କିନ୍ତୁ ଏମ୍ଏଲ୍ଏ ମାନେ ଜିତି ପାରିନଥିଲେ। ଗତଥର ବି ଏମିତି ବି ହେଇଛି, ଅନେକ ଜାଗାରେ ଜଣେ ବି ବିଜେପି ଏମ୍ଏଲ୍ଏ ନ ଜିତିକି ମଧ୍ୟ ଏମ୍ପି ଜିତିଥିଲେ। କିନ୍ତୁ ଏବେ ସେଭଳି ହେବା ଭଳିଆ ମୋତେ ଲାଗୁନାହିଁ। ଗତଥର ପୁରା ନିର୍ବାଚନରେ ଆପଣ ଦେଖିବେ, ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ଷ୍ଟାର ପ୍ରଚାରକ ହୁଅନ୍ତୁ ବା ଏମ୍ଏଲ୍ଏ ଆଉ ଏମ୍ପି ମାନେ କେବେ ଦୁଇଟା ଶଙ୍ଖରେ ଭୋଟ ଦିଅ ବୋଲି କେବେ ଆପିଲ କରିନଥିଲେ। ଏଥର ଯୋଉ ଯୋଡ଼ି ଶଙ୍ଖ, ଏଇଟା ତାଙ୍କର ଗୋଟେ ଗେମ୍ ଚେଞ୍ଜର ହବ ବୋଲି ମୁଁ ଭାବୁଛି।
ଓକେ, ଠିକ ଅଛି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ସଂକ୍ଷିପ୍ତରେ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ବା ଗୋଟେ ଭୋଟିଂ ସରିଯାଏ, ସେତେବେଳେ ରାଜନୈତିକ ଦଳଙ୍କ ମନରେ କ'ଣ ଆସେ, କୋଉ କୋଉ ପ୍ରକାର ରିପୋର୍ଟ ସେମାନେ ପାଆନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁ ନିର୍ବାଚନ ହେବ ତା ପାଇଁ କେମିତି ପ୍ରସ୍ତୁତ କରନ୍ତି, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏଇ ବର୍ତ୍ତମାନ ସୁଦ୍ଧା ଯାହା ଭୋଟିଂର ଟ୍ରେଣ୍ଡ ଆମେ ଦେଖୁଛେ, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ ହାର ରହିଛି, ସେ ମୋଟାମୋଟି ଭୋଟ ଗ୍ରହଣ ସମୟ ସରିଲା ପରେ ବି ସେଥିରେ ଖୁବ୍ ବେଶୀ ନାଟକୀୟ ପରିବର୍ତ୍ତନ କିଛି ହେଲା ଭଳି ଲାଗୁନାହିଁ। ଏବଂ ସେଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତୃବର୍ଗଙ୍କୁ, ତାଙ୍କର ଯେଉଁମାନେ ରଣନୀତି ନିର୍ଦ୍ଧାରଣ କରୁଛନ୍ତି ସେମାନଙ୍କୁ ବ୍ୟତିବ୍ୟସ୍ତ କରୁଥିବ, ଏଇଥିପାଇଁ ଯେ ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଏବଂ ବ୍ରହ୍ମପୁର ଏଥର ଗୋଟେ ସବୁବେଳେ ଗୋଟେ ସାରା ରାଜ୍ୟରେ ଗୋଟେ ପ୍ରେଷ୍ଟିଜିୟସ୍, ସମ୍ମାନଜନକ ଆସନ ହେଇକି ରହିଆସିଛି। ଅତୀତରେ ପ୍ରଧାନମନ୍ତ୍ରୀ ନରସିଂହା ରାଓ ଏଥିରୁ ପ୍ରତିନିଧିତ୍ୱ କରିଛନ୍ତି। ତେଣୁକରି ବ୍ରହ୍ମପୁରରେ ଭୋଟ ହାର କମିବା ସେଇଟା ହୁଏତ ଚିନ୍ତାରେ ପକାଇବ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛେ ଆମେ, ଚାରୋଟି ଭିତରୁ ଦୁଇଟି ଆସନରେ ଗତଥର ଜିତିଥିଲା ବିଜୁ ଜନତା ଦଳ, ଗୋଟାକରେ କଂଗ୍ରେସ ଏବଂ ଗୋଟେକରେ ବିଜେପିକୁ ବିଜୟ ଲାଭ କରିଥିଲା। ଏଥର ବିଜୁ ଜନତା ଦଳର ଟାର୍ଗେଟ ହେଉଛି, ଯେଉଁ କଥା ଶତପଥୀ ସାର୍ କହୁଥିଲେ ଯେ ଯୋଡ଼ି ଶଙ୍ଖକୁ ନାରା ଦିଆହେଇଛି ବିଜୁ ଜନତା ଦଳ ତରଫରୁ, ଏବଂ ତାଙ୍କର ନିଶ୍ଚିତ ଭାବରେ ଲକ୍ଷ୍ୟ ଅଛି ଚାରୋଟି ଯାକ ଲୋକସଭା ଆସନରେ ସେମାନେ କେମିତି ବିଜୟ ଲାଭ କରିବେ, ସେ ଦିଗରେ ପାର୍ଟିର ରଣନୀତି ସ୍ଥିର ହେଇଛି। କିନ୍ତୁ ଦୁଇଟି ଜାଗାରେ, ଯେଉଁ ଦୁଇଟି ଜାଗାରେ ନବରଙ୍ଗପୁର ଏବଂ କଳାହାଣ୍ଡି, ଦୁଇଟି ଯାକ ଜାଗାରେ ତ୍ରିମୁଖୀ ପ୍ରତିଯୋଗିତା ହେଉଛି। ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀରେ ହୁଏତ କଂଗ୍ରେସ ଖୁବ୍ ବଡ଼ ଫ୍ୟାକ୍ଟର ନ ହେଇପାରେ, ଗୋଟେ ଜାଗାରେ ବିଜେପି ବଡ଼ ଫ୍ୟାକ୍ଟର ନ ହେଇପାରେ, କିନ୍ତୁ ଅନ୍ତତଃ ନବରଙ୍ଗପୁର ଏବଂ କଳାହାଣ୍ଡିରେ ମୁଁ ଦେଖୁଛି ତ୍ରିମୁଖୀ ପ୍ରତିଯୋଗିତା ହେଉଛି ଏବଂ ସେଠି ଫଳାଫଳ କାହା ସପକ୍ଷରେ ଯିବ ତାକୁ ଆକଳନ କରିବା ବର୍ତ୍ତମାନ ଆଦୌ ସହଜ ନୁହଁ। ନିଶ୍ଚିତ ଭାବରେ ୟା ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରତ୍ୟେକ ଦଳ, ତିନୋଟି ଯାକ ପ୍ରମୁଖ ଦଳ, ସିଏ ତାଙ୍କ ନିଜ ନିଜ ହିସାବରେ ଭୋଟ ପରସେଣ୍ଟେଜକୁ ଦେଖିକିରି ଏବଂ ତାଙ୍କର ଯେଉଁ ଗ୍ରାଉଣ୍ଡ ଲେବୁଲରୁ ଯାହା ବି ରିପୋର୍ଟ ତାଙ୍କ କର୍ମୀମାନଙ୍କ ଜରିଆରେ, ଅନ୍ୟ ଜରିଆରେ ପାଇବେ, ସେ ଅନୁସାରେ ପରବର୍ତ୍ତୀ ସମୟରେ କେମିତି ତାଙ୍କର ଆହୁରି ଭୋଟ ହାର କେମିତି ବଢ଼ିପାରିବ, ସେ ଦିଗରେ ପ୍ରତ୍ୟେକ ଦଳ ନିଶ୍ଚିତ ଭାବରେ ତାଙ୍କର ନୂଆ ରଣନୀତି ତିଆରି କରିବେ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ।